ବିଚାର ମୋତେ କିଛି ଜଣା ନାହିଁ। 4 ବରଷ ହେଲା ହତ୍ୟା କରି କରି ଦେଖେଇ ଦେଲେ ଧନୁକୁ ମୋର।
ଦିନେ ହାତ ଧରି ସାତ ଜନ୍ମ ପାଇଁ ଶପଥ ନେଇଥିଲେ, ଆଜି କେମିତି ସୈତାନ ସାଜି ନିଜ ହାତରେ ସିନ୍ଦୁର ଲିଭାଇ ଦେଲେ। ଶ୍ୱଶୁର କହିଲେ ଖଟରୁ ପଡ଼ି, ଶାଶୁ କହିଲେ ଲାଟ୍ରିନ୍ରୁ ପଡ଼ି ଗୁରୁତର। ଅଟୋରେ ନେଉଛୁ ମେଡିକାଲ ଆସ, ମେଡିକାଲ ଗଲା ପରେ ଘରକୁ ଆସ। ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ, ମାରିଦେଲା ମଦୁଆ ଜ୍ୱାଇଁ। ସାତ ଜନମର ସାଥୀ ହେବା ପାଇଁ ଯାହାର ହାତ ଧରି ବାହା ହୋଇଥିଲା, ତାକୁ ଜୀବନରୁ ମଦୁଆ ସ୍ୱାମୀ ମାରି ଦେଇଥିବା ଅଭିଯୋଗ ହୋଇଛି। ରାତିରେ ସାଙ୍ଗସାଥୀଙ୍କ ସହ ଭୋଜିଭାତ କଲେ ଆଉ ସ୍ତ୍ରୀଙ୍କୁ ପରିବାର ସହ ମିଳିମିଶି ମାରିଦେଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନନୟାପଲ୍ଲୀ ଗ୍ରାମରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ଝିଅ ଘର ପରିବାର। ନୟାଗଡ଼ ଜିଲ୍ଲା ପଥର ଚକଟା ଗ୍ରାମର ଗୀତାଞ୍ଜଳି ସାହୁ 4 ବର୍ଷ ପୂର୍ବେ ବୋଲଗଡ଼ ବ୍ଲକ ସାନନୟାପଲ୍ଲୀ ଗ୍ରାମର ରାଜକିଶୋର ପଣ୍ଡାଙ୍କ ପୁଅ ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ବିବାହ କରିଥିଲେ। ତାଙ୍କର ଏକ 2 ବର୍ଷର ପୁଅ ମଧ୍ୟ ଅଛି। ହେଲେ ସ୍ୱାମୀ ଅନେକ ସମୟରେ ଗୀତାଞ୍ଜଳିଙ୍କୁ ଗାଳିଗୁଲଜ କରିବା ସହ ମାରପିଟ ଓ ମାନସିକ ନିର୍ଯାତନା ଦେଉଥିବା କଥା ସାନ ଭଉଣୀ ଏତଲାରେ ଦର୍ଶାଇଛନ୍ତି।
କ'ଣ କରିବି, ଝିଅ ତ ଗଲା, କୋଉ ବାଟ କରିକି କେମିତି କେସ୍ କରିକି କେମିତି କରିକି ନେଇକି ଯିବି।
ଝିଅକୁ ନିଆଁ ମିଳୁ, ଝିଅକୁ ନ୍ୟାୟ ମିଳୁ।
ଝିଅକୁ ନିଆଁମୂଳେ ଦେଇକି ମୋ ଝିଅକୁ ମାରି ଦେଇକି କହିଲେ ମାରିଯାଇଛି।
ମାରି ଦେଇଛନ୍ତି।
ମୋ ଝିଅକୁ ମାରିଦେଲେ କହିଲେ ମରିଯାଇଛି। ମୋ ଝିଅକୁ ତ ଚିପି ମାରି ଦେଇଛନ୍ତି ଧନୁକୁ ମୋର।
ତିନି ଚାରି ପ୍ରକାର ସମସ୍ତେ ଗୋଟେ ଗୋଟେ କଥା କହୁଛନ୍ତି।
ଭୋଜି ଭାତ କରି ଖୁଆଇ ରାତିରେ ସକାଳେ ରାତି ଗଣ୍ଡଗୋଳ କରି ସକାଳେ ମାରି ଦେଇଛି।
ସକାଳ 8ଟା 8ରେ ସେ ନନା ଫୋନ୍ କରିକି କହିଲେ, ବୋଉ ଫୋନ୍ କହିଲେ, ତମ ଝିଅ ଖଟରୁ ପଡ଼ିଯାଇଛି ଆଉ ସେନ୍ସ ଆସୁନି, ଯେତେ ପାଣି ମାରିଲେ, ଆସ ଆମେ ତାକୁ ଅଟୋରେ ନେଇକି ଯାଉଛୁ ମେଡ଼ିକାଲ। ମୁଁ ସେଠୁ ଆଉ 10 ମିନିଟ୍ ପରେ ଫୋନ୍ କଲି, ବୋଉ ରିସିଭ୍ କଲେ। ବୋଉ କହିଲେ ନା ଆଉ ମେଡ଼ିକାଲରେ ଆମେ ଅଛୁ, ଆସ। ଆମେ ସେଠୁ ମେଡ଼ିକାଲ ଯାଇକି ବୁଲିକି ଆସିଲୁ। ମେଡ଼ିକାଲରେ ଦେଖିଲା ଆସିକି ନାହିଁ ନାନୀ। ତାପରେ ମୁଁ ଆଉ ଥରେ ନନାଙ୍କୁ ଫୋନ୍ କଲି, ସେ ସେଠୁ କହିଲେ ଘରକୁ ଆସ। ଘରକୁ ଏଠୁ ଆସିଲି। ଘରକୁ ଆସିଲା ପରେ ଦେଖିଲି ଯେ ନାନୀ ମରିକି ଶୋଇଛି। ଆସିକି ସେଠୁ ମୁଁ କାନ୍ଦକୁନ୍ଦି କଲି କି କାନ୍ଦକୁନ୍ଦି କଲା ପରେ ସେ ବୋଉ କହିଲେ ନା ଆଉ ଯାଇଥିଲା ଲାଟ୍ରିନ୍ ଘରକୁ ଯାଇଥିଲା, ଲାଟ୍ରିନ୍ ଘରେ ପଡ଼ିକି ପଛ ମୁଣ୍ଡ ମାଡ଼ ହେଇକି ଗଲା ଆଉ ସେ ମରିଗଲା। ତାପରେ ସେଠୁ ଆମେ ବସିକି କାନ୍ଦକୁନ୍ଦି କଲୁ। ଯେ ଟିକେ ସମୟ ପରେ ଦେଖିଲା ବେଶିକି ସବୁଆଡ଼େ ମୁହଁ ଖୋଲିକି ଦେଖିଲା ବେଶିକି ଏଇପଟ ମୁହଁ ଫୁଲିଥିଲା। ତାପରେ ତଳକୁ ଦେଖିଲା ଆସିକି ଅଛି ରସି ଚିହ୍ନ ଅଛି। ତାପରେ ଯୋଉ କହିଲୁ ଆଲୋ ବୋଉ ଦଉଡ଼ି ଦେଇ ଦେଇଛି ଲୋ। ତାପରେ ସେଠୁ ସେମାନେ ସେଠୁ କହିଲେ ସେ ଦଉଡ଼ି ଦେଇ ଦେଇଛି ଆଉ ବାଥରୁମ୍ରେ ସେ ସାବୁନ ଫେସୱାସ୍ ସବୁ ଥୋଇକି ଆସିକି କବାଟ ଦେଇକି ନିଜେ ଆଉ ଦଉଡ଼ି ଦେଇଦେଲା। ଆମେ କବାଟ ବାଡ଼େଇଲୁ, କହିଲୁ ଖୋଲି ଖୋଲି। ତାପରେ ସେଠୁ ଟିକେ ସମୟ ପରେ ସେଠୁ ସେ ଖୋଲିଲା। ଆମେ ସନ୍ଦେହ କରୁଛୁ ସେ ନିଜେ ମାରିଛନ୍ତି ଆଉ ସେମାନେ ଚକ୍ରାନ୍ତ କରିକି ଆମ ଝିଅକୁ ମାରିଛନ୍ତି।
ଗୁରୁବାର ଏହି ଘଟଣା ଘଟିବା ପରେ ପୋଲିସକୁ ଖବର ଦେଇଥିଲେ ମୃତ ଗୀତାଞ୍ଜଳିଙ୍କ ସାନ ଭଉଣୀ ସୀତା ସାହୁ। ଏହାପରେ ବାଙ୍କୋଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଖସି ପଳାଉଥିବା ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ଥାନାରେ ଅଟକ ରଖି ବୋଲଗଡ଼ ଥାନାକୁ ଜଣାଇଥିଲେ। ଶୁକ୍ରବାର ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିଥିଲେ। ଛାନଭିନ ପରେ ଅଭିଯୁକ୍ତ ସ୍ୱାମୀଙ୍କ ନାଁରେ ଆଇପିସି ଧାରା 498 ଏ, 302, 304 ବି, 34 ଓ ଯୌତୁକ ନିର୍ଯାତନା ନିରୋଧୀ ଆଇନର ଧାରା 4 ଭଳି ସଙ୍ଗୀନ ଦଫା ଲାଗିଛି। ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିବା ବେଳେ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ପୋଲିସର ତଦନ୍ତକୁ ନେଇ ପରିବାର ଆଶା ଆଶଙ୍କାରେ ଥିବାବେଳେ ଏହି ଘଟଣାକୁ ନେଇ ପୋଲିସ ଓ ଅଭିଯୁକ୍ତ ସ୍ୱାମୀ କିମ୍ବା ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।